ଏତିକିରେ ରଖ, ଇଏ ପ୍ରେମ। ଚାଲ।
ଭାଇ, କ'ଣ କହିବେ? ଏବେ ଆପଣ ଦେଖିଥିବେ, ଆପଣଙ୍କର ସବୁଠୁ ପ୍ରିୟ ଲୋକ ଜେଲ୍ ହାୱା ଖାଇ ପଳେଇ ଆଇଲେ।
ସେମିତି କହିବା ଉଚିତ ନୁହଁ। କାହିଁକି ନା ଅଲ୍ଲୁ ଅର୍ଜୁନଜୀ ସେଇ ବ୍ୟକ୍ତି ବିଶେଷ ଯିଏ ଇଣ୍ଡିଆନ୍ ପାନୋରମା, ୱାର୍ଲଡ ପାନୋରମାରେ ପୁଷ୍ପା 2ରେ ଆକ୍ଟିଂ କଲା ପରେ ପୁଷ୍ପା 2 ସିନେମା ୱାର୍ଲଡ ୱାଇଜ୍ ପଇସା ଦେଲା ରିଟର୍ନ। କାହିଁକି ନା ଏତେ ମାନ୍ଦାବସ୍ଥା ଇଣ୍ଡିଆରେ ଥିଲା, ଯେଉଁଟାକି ଏଇଟା ଗୋଟେ ରିଜନାଲ୍ ଫିଲ୍ମ ହେଇକି ଆଜି ଆମକୁ ଗୋଟେ ଏତିକି ସାହସ ଦେଲା ଯେ ଆମେ ଯଦି ବି ଓଡ଼ିଆ ଫିଲ୍ମ ଭଲ କରିବୁ, ଡବିଂ କରିକି ୱାର୍ଲଡ ୱାଇଜ୍ ପାନୋରମାରେ ରିଲିଜ୍ ହେଇପାରିବ। ତ ଏତିକି କହିବି, ଅଲ୍ଲୁ ଅର୍ଜୁନଙ୍କ ପ୍ରତି ଏଇଟା ବହୁତ ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି। ଏବଂ ଅଲ୍ଲୁ ଅର୍ଜୁନ କେମିତିକା ମଣିଷ ସେ କଥା ଭାରତ ଜାଣିଛି, ଅଳ୍ପ ବହୁତ ଜାଣିଛି। ଶାହରୁଖ ଖାନ ପରେ ଯଦି କିଏ ଜଣେ ନିଜ ଫ୍ୟାମିଲିକି ଭଲ ପାଉଥିବ, ସିଏ ହେଲେ ଜଣେ ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନ ଗୋଟିଏ ଲୋକ ଯିଏକି ସୁଟିଂ ନଥିଲେ ସବୁବେଳେ ତାଙ୍କ ଫ୍ୟାମିଲି ସହିତ ଥାଆନ୍ତି। ଆଉ ମୁଁ ତାଙ୍କୁ ଗୋଟାଏ ଥର ଦେଖିବାକୁ ସୁଯୋଗ ମିଳିଛି, ମୁଁ ରୋଲ୍ କଲା ଟାଇମ୍ରେ ଆର୍ଏଫ୍ସିରେ। ମୁଁ ଭାଗ୍ୟବାନ, ଗଣେଶ ଆଚାର୍ଯ୍ୟ କରୁଥିଲେ ଗୀତ ଆପଣଙ୍କର ପୁଷ୍ପା 2ର। ତେଣୁକରି ମୁଁ କହିବି, ଇଏ ହେଉଛି ରାଜନୀତିର ଫାନ୍ଦ, ନ ପାରିପାରିବ ତା ଗନ୍ଧ। ତେଣୁକରି ଯାହା ଘରେ 10 ଜଣ ହେଉଛନ୍ତି ଫିଲ୍ମ ଷ୍ଟାର, 5-6 ଜଣ ଡେପୁଟି ଚିଫ୍ ମିନିଷ୍ଟର, ପଲିଟିକାଲ ଲୋକ, ତ ସେ ଲୋକକୁ ଭିତରେ ପୂରେଇ ଦେଉଛନ୍ତି ଗୋଟେ ରାତି ପାଇଁ, ଏଇଟା ଗୋଟେ ବଡ଼ କଥା। ରେବନ ରେଡ୍ଡି ନା, ଇଏ ପଲିଟିକାଲ କଥା, ଇଏ କୌଣସି
ଭାଇ, ଇଏ କ'ଣ ଭାବୁଛନ୍ତି, ଏଇଟା କଂଗ୍ରେସ ସରକାର ତେଲେଙ୍ଗାନାରେ ଚାଲିଛି, କଂଗ୍ରେସ ଜାଣିକି ସରକାର ପସେଇଛନ୍ତି କି?
ନାଇଁ, ତେଲେଙ୍ଗାନାରେ ରେବନ ରେଡ୍ଡି କଂଗ୍ରେସ ସରକାର ଅଛନ୍ତି। ତ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଏଇ ଯେଉଁ ବକ୍ତବ୍ୟ ଦେଲେ କ'ଣ ଯେ ପାକିସ୍ତାନ କ'ଣ ଯାଇଥିଲା ଯୁଦ୍ଧ କରିବାକୁ, ସେମିତି କହିବା ଉଚିତ ନୁହଁ। ସେ ଯେଉଁ ପଦବୀ, ମୁଖ୍ୟମନ୍ତ୍ରୀ ପଦଟା ଅର୍ଡ଼ିନାରୀ ନୁହଁ ଆଜ୍ଞା। ଗୋଟେ ମିନିଷ୍ଟର କହିଦେବ, ଗୋଟେ ଏମ୍ଏଲ୍ଏ କହିଦେବ, ଗୋଟେ ସରପଞ୍ଚ କହିଦେବ, ଗୋଟେ ଏମ୍ପି ଏମ୍ଏଲ୍ଏ ଏ କଥା କହିପାରିବ ନାହିଁ। ଗୋଟେ କଳାକାରକୁ ଯେଉଁ ନିଚା ତମେ ଦେଖାଉଛ, ତା ଦ୍ୱାରା ତମର କେତେ ମାଇନସ୍ ହେବ ଭାବ। କାହିଁକି ନା ଯେତେବେଳେ ବିଶ୍ୱ ଅଲ୍ଲୁ ଅର୍ଜୁନକୁ ଭଲ ପାଉଛନ୍ତି ବିଶ୍ୱ, ସେ ଟାଇମ୍ରେ ଆପଣ ଯେତେବେଳେ ଅଲ୍ଲୁ ଅର୍ଜୁନ ବିରୁଦ୍ଧରେ ଏମିତିଆ କଥା କହିବେ, ଟିପ୍ପଣୀ ଦେବେ, ତ ଗ୍ୟାରେଣ୍ଟି ଦେଇ କହୁଛି ଅସୁବିଧା। ତ ମୁଁ ଏତିକି କହିବି, ମୁଁ ସେ ସିନେମାରେ ମୋ ରୋଲ୍ କଟିଗଲା, ମୋ ମନ ଦୁଃଖ ନାହିଁ। କାହିଁକିନା ମୁଁ ଜଗନ୍ନାଥର ପୁଅ, ଓଡ଼ିଶାର ଭାଇ। ତ ମୁଁ ଏଠି 56 ପଉଟି ଆମ ବାପା ଖାଏ। ଆମେ ଓଡ଼ିଶା ଲୋକ 12 ମାସରେ 13 ପର୍ବ କରିକି ପିଠାପଣା ଖାଉ। ତ ମୁଁ ଓଡ଼ିଆ ଫିଲ୍ମ କରିବା କଥା, ମୁଁ ଯେମିତି ଯାଇକି ହାତ ମାରିଦେଇଛି ଚିକେନରେ ଟିକେ, ବୁଢ଼ା ଗୋଟିଏ ମୁହଁକୁ ଦେଲା, ରାଇଟ୍, ତତେ ରଖିଛି ଓଡ଼ିଶାରେ, ଓଡ଼ିଆ ଲୋକଙ୍କୁ ହସା, ତୁ ସିଆଡ଼େ କ'ଣ ଯାଉଛୁ ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ କରିବାକୁ। ତ ଜଗନ୍ନାଥକୁ ଏଇଠୁ ଧନ୍ୟବାଦ ଦେବି। ଏବଂ ମୁଁ ରାଉରକେଲା ପ୍ରୋଗ୍ରାମ ସାରି 5ଟା 10 ମିନିଟ୍ରେ ଇଣ୍ଟରସିଟି ଆସିବ କେଉଁଠୁ? ରାଉରକେଲାରୁ ଭୁବନେଶ୍ୱର। ମୋତେ ଯିଏ ଆଣିବା କଥା ସିଏ ଆସି ମୋ ପାଖରେ ପହଞ୍ଚିଲେ 5ଟା 15 ମିନିଟ୍ରେ। 5ଟା 28 ମିନିଟ୍ରେ ମୁଁ ହୋଟେଲରୁ ଆସିକି ଇଣ୍ଟରସିଟି ପାଖରେ ପହଞ୍ଚିଲି। 28 ମିନିଟ୍ରେ ପହଞ୍ଚିକି ଟିକେଟ୍ କାଉଣ୍ଟର ବାଲା କହୁଛି, ଆଗ ଦେଖନ୍ତୁ ଗାଡ଼ି ଅଛି କି ନାହିଁ। ଯେଉଁ ଗାଡ଼ି 5ଟା 10ରେ ଯିବା କଥା, ସେ ଗାଡ଼ି 5ଟା 28 ମିନିଟ୍ରେ ଥିଲା। ଇଏ ଜଗନ୍ନାଥଙ୍କ କମାଲ ନୁହଁ ତ ଆଉ କାହାର? ଆମ ବାପା ମା ଜଗନ୍ନାଥ। ଏତିକି କହିବି ଯେ ଇଏ ରଙ୍ଗ କଥା ଯେ ଅଲ୍ଲୁ ଅର୍ଜୁନକୁ ଏମିତି ଯେଉଁ ଗୋଟାଏ ଦିନ ପାଇଁ ପୂରେଇ ଦେଲେ। ଏ ପିକ୍ଚର 300 କୋଟି ଟଙ୍କା ବେପାର କରିଥାନ୍ତା, ଏବେ 400 କୋଟି କରିବ।
ବର୍ତ୍ତମାନ ତ 10 ଦିନରେ 1000 କୋଟି ଟଙ୍କା ଟପି ସାରିଲାଣି।
ସରି, 1000, 2000, 3000, 4000, 4000 କୋଟି ଟଙ୍କା ବେପାର କରିବ। କାହିଁ କରିବ? ଏଇଥିପାଇଁ ଯେ ଅଲ୍ଲୁ ଅର୍ଜୁନ ଏବେ ଘରେ ଘରେ ଛାତି ଛାତିରେ ପଶିଗଲେ।
ତାହେଲେ ଆମେ କ'ଣ କହିବା, ମିଟୁ ମିଟୁନୁ ବର୍ତ୍ତମାନ ଆଉ ତେଲୁଗୁ ଫିଲ୍ମ ଯଦି ଅଫର ଆସେ?
ମୁଁ କରିବିନି, କିଛି କରିବିନି। ମୋ ବାପା ଜଗନ୍ନାଥ କହିଛନ୍ତି, ତୁ ଓଡ଼ିଆ ଲୋକ ଯେତିକି ଛାଡ଼ିଲି, 4 କୋଟି 50 ଲକ୍ଷ ଲୋକ, ତୁ ଫିଲ୍ମ ଯେତେବେଳେ କରିବୁ କରିବୁ, ବାକି ଟାଇମ୍ ଯେତେ ତୋ ବାପା ମା ହେଉଛି ବାଇଟ୍ ଯେଉଁମାନେ ନେଉଛନ୍ତି ଚ୍ୟାନେଲ୍ ବାଲା, ସେମାନଙ୍କୁ ବାଇଟ୍ ଦେବୁ। ବାସ୍ ସେତିକି କହିବି ଯେ ମୋର ଏବେ ପିକ୍ଚର ଚାରି ପାଞ୍ଚଟା ଆସୁଛି, ଆପଣମାନେ ଦେଖିବେ। ଗୋଟେ ଫିଲ୍ମ ଆଉଛି ବାବାଜୀ ଭଣ୍ଡ ବାବା, ମୁଁ ଯେଉଁ ହେଇଥିଲି ବାଜି ବାଜି ବାବାଜୀ। ଦ୍ୱିତୀୟ ଆଉଛି ରାଣ୍ଡି ପୁଅ ଅନନ୍ତା। ମୋର ଆଉ ଗୋଟେ ପିକ୍ଚର ଆଉଛି ମାୟା ମରିଚିକା। ଆଉ ଗୋଟେ ଫିଲ୍ମ ଏବେ କଲି, ସିନେମା ନାଁ ହେଇଛି ଜଙ୍ଗଲ ଜଳୁଛେ। ଆଉ ଗୋଟେ ଆଉଛି ୱାଇଫ୍। ତେଣୁ ସିନେମା ଏତେ ଆଉଛି, ଏତେ ସିନେମା ମିଳୁଛି। ଖାଲି ଗୋଟିଏ କଥା କହିଛି ଯେ ଭାଇମାନେ, ମୋତେ ଛୋଟ ରୋଲ୍ ଆଉ ଦିଅନି। 117ଟା ଫିଲ୍ମ କଲା ପରେ ମୋତେ ଲାଗୁଛି ଯେ ମୁଁ ଯୋଗ୍ୟ ବିବେଚିତ ବଡ଼ ରୋଲ୍ କରିବା ପାଇଁ। କାରଣ ଯେଉଁମାନେ ଆମର ମହାମନୀଷୀ ଥିଲେ ମରିଗଲେ, ଆମର ବହୁତ କଳାକାର ନଷ୍ଟ ହୋଇଛନ୍ତି। ତେଣୁକରି ଏତିକି କହିବି ଯେ ମୁଁ ଯେତିକି ଦିନ ରହିବି ଓଡ଼ିଶା ଲୋକଙ୍କ ଏଣ୍ଟରଟେନମେଣ୍ଟ କରିବି, ତା ସହିତ ଓଡ଼ିଶାର ସମସ୍ତଙ୍କୁ ଭଲ ପାଇବି। ଏତିକି କହି ରହୁଛି। ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଶନି ମହାସେନା କରି ଜାନୁଆରୀ 1ରୁ ଲୋକସେବା ଚାଲିବ।
Thank you ଭାଇ।
ଭାଇ, ଆଉ ଗୋଟେ କଥା କହିବେ, ଆପଣଙ୍କ ନାଁରେ ଯୋଉ ସବୁ କହୁଛନ୍ତି, ଯୋଉ ଭୁଲ ଭାଲ ଥମ୍ବନେଲ୍ ଲେଖୁଛନ୍ତି।
ଥମ୍ବନେଲ୍, ହଁ, ମୋ ନାଁ, ହଁ, ଏଇଟା ଗୋଟେ ମେନ୍ କଥା ମନେ ପକେଇଦେଲ। ମୋ ନାଁରେ ଯେଉଁମାନେ ଥମ୍ବନେଲ୍ ଭୁଲଭାଲ ଲେଖୁଛ, ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ମୁଁ ହତ୍ୟା କରିବାକୁ ଚାହୁଁଛି, ଅଲ୍ଲୁ ଅର୍ଜୁନ ମିଟୁ ମିଥୁନକୁ ଦେଖି ଛାନିଆ, ତ ଏମିତି କଥା କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କୁ ବାପା ମା କହିଛି, ଆପଣ ମୋତେ 100ରେ ବସେଇବା କଥା, ଆଣିକି ଜିରୋରେ ଛାଡ଼ିଲେ ମୁଁ କେଉଁ କୂଳରେ ହେବି? ତେଣୁକରି ମୁଁ ଏତିକି କହିବି, ଏଇ ଡିସେମ୍ବର 31 ଯାଏ ଯେତେ ବାଇଟ୍ ଯିଏ ନେଉଛି ନେଉ, 1 ତାରିଖରୁ ଯେଉଁ ବାଇଟ୍ ଦେବି, ଥମ୍ବନେଲ୍ଟା କ'ଣ ବୁଝିବି, ତାପରେ ବାଇଟ୍ ଦେବି।
Thank you ଭାଇ, thank you.
ଆପଣ ମିଡ଼ିଆ ମାଧ୍ୟମରେ ଓଡ଼ିଶାକୁ ଜଣେଇବି।
Thank you.
ଏଇ ଗୋଟେ ଥିଲା ବାକି କଥା।
ମାରିଦେଲୁ, ମାରିଦେଲୁ।
ବନ୍ଦ କରିଦେ।